ପୁରୁଷ ଶୂନ୍ୟ ପଦ୍ମକେଶରୀପୁର। ରାଜଧାନୀରେ ଗତକାଲି ରାତିରେ ପଦ୍ମକେଶରୀପୁରରେ ଯେତେବେଳେ ବୋମା ମାଡ଼ ଏବଂ କାଚ ବୋତଲ ମାଡ଼ ହୋଇଥିଲା, ତା ପର ଦୃଶ୍ୟ ହେଉଛି ଆପଣ ଦେଖୁଛନ୍ତି ଗାଁରେ କୌଣସି ପୁରୁଷ ଲୋକ ବର୍ତ୍ତମାନ ନାହାନ୍ତି, ପୋଲିସ ବର୍ତ୍ତମାନ ଜଗିଛନ୍ତି ଏବଂ ରାତି ପ୍ରାୟ 1:30ରୁ 6ଟା ପର୍ଯ୍ୟନ୍ତ ବୋମା ମାଡ଼ ହୋଇଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ ଅନେକ ଜଣ ଗୁରୁତର ଆହତ ହୋଇଛନ୍ତି। ବଡ଼ କଥା ହେଉଛି ଇଏ ଆଜିକାଲିର ସଂଘର୍ଷ ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ମ୍ୟାଡ଼ାମ୍, ଇଏ କାଲି ରାତିର କେତେବେଳର ଇଏ ଘଟଣା?
ସାର୍, କାଲି 1:40 ହେବ, 1:40 ହେବ। ସେମାନେ ସାର୍, ଆମେ ଖାଇ ପିଇକି ଶୋଇଛୁ। ସେମାନେ ରାତି 1:40ରେ 50-60 ଜଣ ହାତରେ ଭୁଜାଲି ଛୁରୀ ନେଇକି ସାର୍ ଆମ ୱାର୍ଡ଼କୁ ପଶିଲେ। ସାର୍, ଜିନିଷପତ୍ର ସବୁ ଭାଙ୍ଗି ଦେଇଛି। ଚାଲ ସେଇଠି ବି ଦେଖେଇଦେବୁ, ଜିନିଷପତ୍ର ସବୁ ଭଙ୍ଗା ହେଇକି ପଡ଼ିଛି। ଆମେ ଦେଖିଲୁ ସେମାନେ ପଶିକି ଆସି ଆମର ସବୁ ସାହି ଗୋଟା ଗୋଟି ହେଇ ଆସିଲା ବେଳକୁ ସେମାନେ ଆସିକି ଜିନିଷପତ୍ର ଭାଙ୍ଗି ହେଉଛି। ଆମର ଯେଉଁମାନେ ପୁରୁଷମାନେ ଥିଲେ, ସେମାନେ ବି ହାତରେ ବାଡ଼ି ଧରିକି ଛିଡ଼ା ହେବା, ଆଉ କ'ଣ କରିବେ? ସେ 500 ଜଣଙ୍କ ସାଙ୍ଗରେ ଏମାନେ କ'ଣ 50 ଜଣ ମୁକାବିଲା କରିପାରିବ? କରିପାରିବନି। ପୋଲିସ ସାମ୍ନାରେ ଏଗ୍ରିମେଣ୍ଟ ହେଇକି ବି ସୁଦ୍ଧା ଏମାନେ କହୁଛି ଆମେ ପୋଲିସ କ'ଣ ଆମର କରିବ, କେତେ ଦିନ ଏଠି ଜଗିବ? ଆମର ତ 500 ଜଣ ଅଛନ୍ତି। ଇଲେକ୍ସନରେ ସାର୍ ସେମାନେ ହାରିଛି ଏକରେ, ଆମେ 20-25 ଲକ୍ଷ ଟଙ୍କା ଇଲେକ୍ସନରେ ହାରିଛୁ, ଏମାନଙ୍କୁ ଆମେ ରଖେଇ ଦେବୁନି। ପୋଲିସ ସାମ୍ନାରେ ଆମେ କହିବୁ ନିମାସା ହେବୁ ବୋଲି, ଗାଁକୁ ଆସିଲେ ଆମେ ତାକୁ ବାଡ଼େଇବୁ। ପୋଲିସ ତାଙ୍କୁ କେତେ ସୁରକ୍ଷା ଦେଉଛି ଦେଉ।
ହାତରେ କ'ଣ କ'ଣ ଥିଲା? ବୋମା ଥିଲା କଥା କୁହାଯାଉଛି।
ହଁ, ତାଙ୍କ ହାତରେ ସାର୍ ସେମାନେ 4ଟା ବୋମା ପକେଇଛି, ବୋତଲ, ପେପ୍ସି ସବୁ, ଆଉ ଭୁଜାଲି ବି ସେମାନେ ଧରିକି ସବୁ ଆସିଥିଲେ। ସବୁ ଆମର ଯେଉଁ ପୁଅ ପିଲାମାନଙ୍କୁ ସବୁ ହାଣି ମାରିବା ପାଇଁ। ଜଣକୁରୁ ବି ହାଣିଛି, ଜଣେ ମେଡ଼ିକାଲରେ ଅଛି, ଜଣକୁ ହାଣି ଦେଇଛି। କାଲି ପୋଲିସ ବାଲା ତାକୁ ନେଇକି ମେଡ଼ିକାଲରେ ପକେଇଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଗାଁରେ ଗୋଟେ କୌଣସି ପୁରୁଷ ଦେଖାଯାଉନାହାନ୍ତି। ୱାର୍ଡ଼ ଭିତରେ ଆମେ ବୁଲୁଥିଲୁ, ଦେଖୁଥିଲୁ, ୱାର୍ଡ଼ ବର୍ତ୍ତମାନ ପୁରୁଷ ଶୂନ୍ୟ। କ'ଣ ପାଇଁ ମ୍ୟାଡ଼ାମ୍?
ପୁରୁଷ ଶୂନ୍ୟ ସାର୍, ସେମାନେ ସବୁ ବାଡ଼େଇକି ସବୁ ଲୁଚିକି ଅଛି। ପୁଣି ରାତି ହେଲେ ଏଇକିନା ଆସିବ, ପୁଣି ବୋମା ମାଡ଼ କରିବ। କହୁଛି ଆମ SI ନା କ'ଣ ମେଡ଼ିକାଲ ଏଗ୍ରିମେଣ୍ଟ କଲେ ବି ଏଗ୍ରିମେଣ୍ଟକୁ ସାର୍ ସେମାନେ ମାନୁନାହାନ୍ତି।
ପୁରୁଷମାନେ ସବୁ ଗଲେ କୁଆଡ଼େ ଆପଣ?
ପୁରୁଷମାନେ କ'ଣ କରିବେ ସାର୍? ସେମାନେ ଜଗିକି ରହୁଛନ୍ତି। ପୁରୁଷମାନେ କେଉଁଠି ଲୁଚିକି ଅଛି, ଆଉ କେଉଁଠିକି କୁଆଡ଼େ ଯିବ?
ଜୀବନ ବିକଳ ପାଇଁ ପଳେଇ
ପଳେଇ ଯାଇଛନ୍ତି। ଆଉ କ'ଣ କରିବ ସେମାନେ? 500 ଜଣ ତ ମାନୁନି। ପୋଲିସ ଆସିକି କେତେ ପୋଲିସ ଦେଖୁଛି? ସେମାନେ ଅଧିକ ଲୋକକୁ, ଆମେ କମ୍ ଲୋକ। ସେ ପୋଲିସ ବାଲା ବି ଛିଡ଼ା ହେଇକି ସବୁ ଦେଖୁଥାଏ। କାଲି ପୋଲିସ ବାଲା ବି ଛିଡ଼ା ହେଇଛି, ସେମାନେ ବୋମା ଫୋପାଡ଼ୁଛି ପୋଲିସ ସାମ୍ନା, ପୋଲିସ ବାଲାଙ୍କ ସାମ୍ନାରେ ବି ବୋମା ଫୋପାଡ଼ୁଛି, ପେପ୍ସି ବୋତଲ ପଡ଼ୁଛି, ଛୁରୀ ଭୁଜାଲି ନେଇକି ବି ପୋଲିସ ସାମ୍ନାରେ ବି ବାଡ଼େଇବାକୁ ସେମାନେ ଆସୁଛନ୍ତି।
ମ୍ୟାଡ଼ାମ୍, କାଲି ଏ ଘଟଣା ରାତି 1:40ରେ ଶୋଇଥିବେ ସମସ୍ତେ ଯେ ହଠାତ୍ କ'ଣ ହେଲା ଆପଣମାନଙ୍କୁ ଯେତେବେଳେ?
ସାର୍ ଶୁଣନ୍ତୁ, ଆଗେ 5ଟା ଟାଇମ୍ରେ ତାଙ୍କର ଗୋଟେ ଗ୍ରୁପ୍ ବସିଲେ, ସେ ଗୋଟେ ଈଶ୍ୱର ଦାସ ଘରେ ତାଙ୍କର ଗୋଟେ ଗ୍ରୁପ୍ ହେଲେ। ଗ୍ରୁପ୍ ହେଇକିରି ଆମେ ସବୁ ବି ସଚେତନ ହେଇକିରି ରହିଲୁ। ଆମେ କହିଲୁ ଆଜି ଆମ ସେମାନେ ଗଣ୍ଡଗୋଳ କରିବ। ଆମେ ଟିକେ ଡେରି କରି ଶୋଇଲୁ 1:40ରେ। ସାର୍, ସେ 1:40ରେ ତ ସେ ଆରମ୍ଭ କରିଦେଲା, ଆଉ 4ଟା ବୋମା ପକେଇଲେ, ଆଉ ପେପ୍ସି ବୋତଲ ମାଡ଼ କଲେ, ଆଉ ଟେକା, ବାଲି, ଭୁଜାଲି ଯାହା ତାଙ୍କ ହାବଡ଼ରେ ପଡ଼ିଲା। ତାଙ୍କର 400 500 ଲୋକକୁ ସାର୍ ଆମେ 40 50 ଲୋକ କ'ଣ କରିବା? ଆମେ ଜୀବନ
ଗୋଷ୍ଠୀ ସଂଘର୍ଷ କାରଣ କ'ଣ? ପୂର୍ବରୁ 2 ମାସ ପୂର୍ବରୁ ସମାନ
ପୂର୍ବରୁ ସାର୍, ତାର ଅର୍ଥଟା ହେଉଛି ଏଇ ଇଲେକ୍ସନ୍ ବର୍ଷେ ନା ଦେଢ଼ ବର୍ଷ ହେଲା ଇଲେକ୍ସନ୍ ପାଇଁ ସେଇ ଅହଙ୍କାର ରହିଛି। ସେଇ ଇଲେକ୍ସନ୍ ପାଇଁ ଆମେ ତାଙ୍କ ସ୍ତ୍ରୀ ଆଲୋକ ଦାସ ସ୍ତ୍ରୀ ଏ ବୋହୂ ଠିଆ ହେଇଥିଲା ସରପଞ୍ଚରେ, ସେ ଆମ ପାଖରେ ଆସି ଭିକ୍ଷା ମାଗିଲା କାଗଜ ଖଣ୍ଡେ। ଆମେ ତାକୁ ଭିକ୍ଷା ବି ଦେଲୁନୁ, ଆମେ ଅନ୍ୟ ଲୋକ ଟିକେ ଜିତେଇଲୁ। ଜିତେଇବା ପରେ ସେଇ ଅହନ୍ତା ରଖିଲେ। ଯେଉଁଦିନ ବି ଇଲେକ୍ସନ୍ ସେଦିନ ବି ବାଡ଼ିଆ ବାଡ଼ି ଗଣ୍ଡଗୋଳ କରିଥିଲେ। ସେଇ ଅହନ୍ତା ରଖିଛି, ତାଙ୍କର ଅଧିକା ଲୋକ ତ ଆମର କମ୍ ଲୋକ, ସେଇ ରାଗଟା ରଖିକିରି।
ବର୍ତ୍ତମାନ ଗାଁ ପୁରୁଷ ଶୂନ୍ୟ, ଗୋଟେ ବି ପୁରୁଷ ଦେଖାଯାଉନାହାନ୍ତି, କେବଳ ଆପଣ ମହିଳାମାନେ ରହିଛନ୍ତି, ଛୋଟ ପିଲାମାନେ ରହିଛନ୍ତି। ଗଲେ କୁଆଡ଼େ ପୁରୁଷମାନେ ଆପଣ?
ସାର୍, ଆମର ତ କମ୍ ଲୋକ ଯାଇ ବାହାରେ ଲୁଚିଛନ୍ତି। ପୋଲିସ ସାର୍ ବି ଆସିକିରି ସୁରକ୍ଷା ଦେଇଛନ୍ତି। ଆଉ ତାଙ୍କର ତ ଯାଇକିରି କେଉଁଠି ରହିଛନ୍ତି, ପୁଣି ଆପଣ ଚାଲିଯିବା ପରେ ପୁଣି ଆସିକିରି ଗଣ୍ଡଗୋଳ କରିବ। ସବୁ ଛାତ ଉପରେ ଟେକା, ଭାଲି, ପଥର ଆଉ ବୋତଲ, ବୋମା ସବୁ ରଖିଛନ୍ତି। କାଲି ଆମ ଏବେ ବି ଅଛି ସାର୍, ଚେକ୍ କରି ଛାତ ସବୁ ଚେକ୍ କରିଦିଅ, ସବୁଠି ସବୁ ଅଛି।
ସବୁ କ'ଣ ଛାତ ଉପରୁ ମାଡ଼ ହେଲା ଆକାଶ ମାର୍ଗରୁ ନା କ'ଣ?
ହଁ ସାର୍, ତାର ଯେଉଁ ଆଲୋକ ଦାସ, ତାଙ୍କ ପୁଅ ଯେଉଁ ତ୍ରିଭେନ୍ଦ୍ର ଦାସ, ଗୋଟେ ସାଇକୁ ମତେଇକି ସିଏ କେବଳ କରିଛି। କାହିଁକି କହିଲେ ତାଙ୍କର ଯେଉଁ ଇଲେକ୍ସନରେ ଛିଡ଼ା ହେଇଥିଲେ ତାଙ୍କ ବୋହୂ ନା ହାରି ଯାଇଛନ୍ତି। ଲୋକକୁ ମତେଇ ଶିଖେଇ ପଇସା ପତ୍ର ଦେଇକି ଖାଇବା ପିଇବା ଦେଇକି ଏକଜୁଟ କରିକି ଆଙ୍କ ପାଇଁ ତ ଆମେ ହାରିଛୁ। ଆଲୋକ ଦାସ, ଯେଉଁ ତ୍ରିଭେନ୍ଦ୍ର ଦାସ, ତା ପିତା ଆଲୋକ ଦାସ, ସେଇ ସାର୍ ଗୋଟେ ଗାଁକୁ ପୁରା ଧସମସଲ କରିଦେଉଛି। ଆମର ଟଙ୍କା ପଇସା ଅଛି, ଆମେ ଇଲେକ୍ସନରେ ହାରିଛୁ ମାନେ ତମକୁ ଗାଁରେ ରଖେଇ ଦେବୁ।
କାଲି କୋଉ କୋଉ ୱାର୍ଡ ଭିତରେ ଗଣ୍ଡଗୋଳ ହେଇଥିଲା? ଆପଣ କେତେ ନମ୍ବର ୱାର୍ଡରେ?
ଆମର 7 ନମ୍ବର ୱାର୍ଡ଼, ତାଙ୍କର 4 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼, ତାଙ୍କର 4 ନମ୍ବର ୱାର୍ଡ଼, 3ଟା ୱାର୍ଡ଼ ମିଶିକି ଆମ ୱାର୍ଡ଼କୁ କାଲି ଆକ୍ରମଣ।
କାହାର କ'ଣ କ୍ଷତି ହେଇଛି?
ଆମର ଗୋଟେ ପିଲା ମେଡ଼ିକାଲ ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି, କାହାର ଗୋଡ଼ ସବୁ ଫ୍ରାକ୍ଚର ହେଇଛି, କାହାର କଟି ଯାଇଛି, କାହାର ନାକ ସିଲେଇ ହେଇଛି। ସେମାନେ ରାତି ସୁଦ୍ଧା ଖାଲି ବୋମା ଫୋପାଡ଼ୁଛି, ଯେଉଁ ବୋତଲ ଫୋପାଡ଼ୁଛି।
ଆଉ ତାଙ୍କର 500 ଜଣକୁ ଆମର 50 ଜଣ, ଆମେ କ'ଣ କରିବୁ? ଆଇନ ପାଖକୁ ଗଲେ ଆଇନରେ କହୁଛି ସୁରକ୍ଷା ଦେବୁ ବୋଲି, ଏଠି କହୁଛି ପୋଲିସ ଆମର କ'ଣ କରିବ?
ସାର୍, ଆମେ ଖାଇ ପିଇକି 9ଟା ରାତିରେ ଶୋଇଛୁ। ସେଠି ସେମାନେ ଆସିକି ତାଙ୍କର ବାଡ଼ି ଠେଙ୍ଗା ନେଇକି ଆସିକି ଆମ ଘରକୁ ଆଟାକ୍ କଲା। ଆମେ ଜୀବନ ବିକଳ ଆମେ କ'ଣ କରିବା? ଆମେ ଘର ଦ୍ୱାରକୁ ଅନେଇବୁ ନା? ଆମେ ଜୀବନ ବିକଳ ଆମେ ପଳେଇଛୁ। ଆମେ ଯାଇକି ସେ ଆମର ପଟିଆ ଷ୍ଟେସନ ଯାଇକି ଆମେ ଦୌଡ଼ିକି ପଳେଇବୁ ପିଲା ଛୁଆକୁ ନେଇକି। ଆଉ ସେ ସାମନ୍ତ ଦାସ, ତାଙ୍କ ବାପା ରୁନ୍ଦୁ ଦାସ, ଆଉ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ, ଆଉ କିଏ ସଞ୍ଜୀବ ଦାସ, ସେମାନେ ସୀତମ ଦାସ ଆମ ଘର ଦ୍ୱାରକୁ ପିଟିକି ଭାଙ୍ଗି ଦେଇଛି। ତାଙ୍କର କ'ଣ ରାଗ ହେଇଥିବ ସାର୍, ଆମେ କ'ଣ ଜାଣିଛୁ? ତାଙ୍କର କ'ଣ ରାଗ ସାର୍ ଆମେ ଜାଣିଛୁ? ଆମେ ତ ଏ ସ୍ତ୍ରୀ ଲୋକମାନେ ଘର କାମ କରି ରୋଷେଇବାସ କରିକି ଖାଇକି ଆମେ ଶୋଉଛୁ। ଆମ ବାବୁମାନେ ତ ବାହାର ଇନକମ୍ କରୁଛି। କ୍ଷତି ପୁରା ହେଇଛି ଏପର୍ଯ୍ୟନ୍ତ। ତାଙ୍କ ଆମର ସେ ଦାଦା ହେବ, ତାଙ୍କ ଗୋଡ଼କୁ ବାଡ଼ିକି ଭାଙ୍ଗି ଦେଇଛି। ତାଙ୍କ ଘର ତାଙ୍କ ଗୋଡ଼କୁ ମାରିକି ଭାଙ୍ଗି ଦେଇଛି। ସେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ନାଇଁ ନାଇଁ ସାର୍, କିଛି ପୁରୁଣା ଶତ୍ରୁତା ନାହିଁ ଆଜ୍ଞା। ଆମର ତାଙ୍କର କେଉଁ ଅହନ୍ତା ଥିବ ସାର୍, ଆମର ସେମିତି ନାହିଁ। ହଁ ସାର୍, କେତେ ଆମେ ସହିବୁ? ସଦାବେଳେ 3 ଥର ସାର୍ ଆମକୁ ଆଟାକ୍ କଲା। ହଁ ଆଜ୍ଞା, ହେଇଛି। ହଁ, ସେଥିରେ ବି ହେଇଥିଲେ ସାର୍। ତାଙ୍କର 3 ଥର ଆମକୁ ଆଟାକ୍ କଲା, ଆମେ କେତେ ସହିବୁ? ସାର୍, ପୋଲିସ କାଲି ଥିବା ଅବସ୍ଥାରେ ବି ସେମାନେ ଆମକୁ ଆଟାକ୍ କରିଛି।
ସାର୍, ରାତି 1ଟାରେ ଆମେ ଖାଇ ପିଇ ଶୋଇଛୁ, ହାଲା ହେଲା। ଆମେ ପାସ୍ ବାହାରିଥିଲୁ, ଯେମିତି ଦେଖିଲା ହାଲା, ତାଙ୍କର 3 ନମ୍ବର ସମସ୍ତେ ବାଡ଼ି ଠେଙ୍ଗା କାଚ ବୋତଲ ସବୁ ଆଣିକରି ଆମକୁ ଗୋଡ଼େଇଲା। ଆମେ ଦେଖିଲୁ ତ ଆଉ ଘରର କବାଟ କ'ଣ ଦେବି? ଆମେ କିଏ କୁଆଡ଼େ ଜୀବନ ନେଇକରି ପଳେଇଲୁ। ଆମ ଘର ଦୁଆର କରିଛି ଦେଖା, ଆଜବେଷ୍ଟ ଘର ଦେଖିବା ଚାଲ, ଭାଙ୍ଗି ଯାଇଛି।
କାଲି ରାତିରେ ଆମେ ସବୁ ଶୋଇଥିଲୁ। କାଲି ରାତିରେ ଆମେ ଶୋଇଥିଲୁ। ତାଙ୍କର ପୁରୁଷ ପିଲାମାନେ ସବୁ ଛାତ ଉପରେ ରହୁଛି, ଆଉ ତଳେ ସ୍ତ୍ରୀ ଲୋକମାନେ ସବୁ କା ଘର ଭାଙ୍ଗୁଛି, କାହାର କାଚ ଭାଙ୍ଗୁଛି, କାହାର ବୋରିଂ ପୋଡ଼ିକିରି, ଜଣଙ୍କର ବି ବୋରିଂ ପୋଡ଼ା ହେଇଛି, ବୋରିଂ ଜଳା ହେଇଛି, ବାଇକ୍ 2 3ଟା ଭଙ୍ଗା ହେଇଛି, ଭଙ୍ଗା ରୁଜା ହେଇଛି। ଆଉ ସେ ଛେଳି କଥା ଆମେ କହିପାରିବୁନି, ସେ ତାର କଟିବ।
କ'ଣ ମାରଣାସ୍ତ୍ର ଥିଲା ତାଙ୍କର କାଲି? କ'ଣ କ'ଣ ଥିଲା ହାତରେ?
ମାରଣାସ୍ତ୍ର ଆମେ କ'ଣ ତାଙ୍କୁ ଦେଖିଛୁ? ସେମାନେ ରହିଲା ଛାତ ଉପରେ, ତାଙ୍କର ସ୍ତ୍ରୀ ଲୋକମାନେ ସବୁ ଇଏ ଯେଉଁ କାଚ ବୋତଲ ପକେଇକିରି, ବିୟର ବୋତଲ ପକେଇକିରି ସବୁ ଘର ଦ୍ୱାର ଭାଙ୍ଗିଲା। ଆଉ ସମସ୍ତେ ତାଙ୍କର ତ ସମସ୍ତଙ୍କର ଖଣ୍ଡା, ଆଉ ମାରଣାସ୍ତ୍ର କ'ଣ ଖଣ୍ଡା। ଆକ୍ରମଣ ସେମାନେ ଲୋକ ଆସିନାହାନ୍ତି, ଛାତ ଉପରେ ରହିକିରି ସବୁ ଟେକା ପଥର ପକେଇକିରି ଖଣ୍ଡିଆ ଖାବରା କରି କାହାର ହାତ ଭାଙ୍ଗିଗଲା, କାହାର ଗାଲ ଫାଟିଗଲା, କାହାର ମୁଣ୍ଡ ଫାଟିଗଲା, କାହାର ଆଣ୍ଠୁ ଫାଟିଗଲା। ସେମାନେ କ'ଣ, ଆଉ ସେମାନେ ଛାତ ଉପରେ ରହିଲା, ଏମାନେ ତଳେ ରହିଲା। ଆଉ ଏମାନେ ଆଉ ଟେକା ପଥରରେ ଯାଇପାରିଲାନି। ସେଇପଟେ ଯେଉଁ ଘର ଗୁଡ଼ାକ ଥିଲା, ତାଙ୍କ ସ୍ତ୍ରୀ ଲୋକମାନେ କାହାର କବାଟ ଭାଙ୍ଗିଗଲା, କାହାର ଜିନିଷପତ୍ର ଭାଙ୍ଗିଦେଲା, ଏଇଭଳିଆ ଚାଲିଛି। ଆଉ ବର୍ତ୍ତମାନ ସାଇକେଲ ବି କୂଅ ଭିତରେ ପଡ଼ିଛି, କୂଅ ଭିତରେ ପଡ଼ିଛି। ସେମାନେ ଠେଙ୍ଗା ଫାର୍ସା ଖଣ୍ଡା ଧରିକିରି ଗାଁ ଦାଣ୍ଡରେ ପଶିକିରି ବାଡ଼େଇବାକୁ ଆସିକିରି ସାଇକେଲ ପକେଇଦେଲା। ସୁଜିତ ଦାସଙ୍କର ସେ ସ୍ୱାମୀ ସ୍ତ୍ରୀ ପାଣ୍ଡରା ମେଡ଼ିକାଲରେ ଥିଲା, ତାଙ୍କ ଘର ଦ୍ୱାର ବି ଭାଙ୍ଗିଲା। ଆମେ ବି ଥାନାରେ ଡାଏରୀ ଦେଇଥିଲୁ, କାହିଁ କ'ଣ କିଛି ହେଉଛି।
କାହିଁକିନା 1:30 ବେଳକୁ ସବୁ ଆମ ଶୋଇଥିଲୁ ସମସ୍ତେ, ଆମେ ଗାଁରେ ଶୋଇଥିଲୁ, ୱାର୍ଡ଼ରେ ସମସ୍ତେ ଶୋଇଥିଲେ। 1:30 ବେଳେ ସେମାନେ ସବୁ ଠେଙ୍ଗା, ବାଡ଼ି, ବମ୍, ଖଣ୍ଡା ସବୁ ଧରିକରି ଆସିକରି ତାଙ୍କର ହେବ ପ୍ରାୟ ଗାଁଟା ସମୁଦାୟ 300 400 500 600 ଲୋକ ହେବେ, ଆସିକରି ଆମକୁ ଆଟାକ୍ କଲେ। ଆମେ ଶୋଇଥିବା ଅବସ୍ଥାରେ ଆଟାକ୍ କଲେ, ଆମର କିଛି ଉପାୟ ନାହିଁ। ସବୁ ଉଠିଲା ବେଳକୁ, ଏକଜୁଟ ହେଲା ବେଳକୁ ଆମର ଅଳ୍ପ ଲୋକ, ସେମାନେ ଆସିକରି ସବୁ ଭଙ୍ଗା ତୁଟା କରିଦେଲେ। ଆମେ କାଚ ମୋର ସେ 5 ମହଲା କାଚ ଭାଙ୍ଗି ଦେଇଛନ୍ତି। ଆଉ ସେ ଘରକୁ ବମ୍ ପକେଇଛନ୍ତି, ଖାଲି ବମ୍ ଆଣିଥିଲେ ସେମାନେ, ବମ୍ ପ୍ରାୟ 7-8ଟା ଖଣ୍ଡେ ବମ୍ ପକେଇଛନ୍ତି, ସାଉଣ୍ଡ ହେଇଛି ମୋତେ 7-8ଟା। ତାଙ୍କର ଏତିକି ରାଗ ରହିଲା କ'ଣ, ଇଲେକ୍ସନ୍ ଟାଇମ୍ ତାଙ୍କର ରାଗ ଥିଲା। ତାପରେ ମଝିରେ ବି ଗଣ୍ଡଗୋଳ ଦୁଇଥର ହେଇଥିଲା। ତାପରେ କମ୍ପ୍ରମାଇଜ୍ କରି ଆସିଲୁ, ଥାନା ମଞ୍ଚ ଥାନା କମ୍ପ୍ରମାଇଜ୍ କରି ଆସିଲୁ। କରି ଆସିଲା ପରେ ବି ଆମର ଗୋଟେ ଲୋକ ଯାଇଥିଲା, ଏକଲା ଯାଇଥିଲା ସେପଟେ ଫିଲ୍ଡ ଆଡ଼କୁ, ତାକୁ ସମସ୍ତେ ମିଶିକରି ବାଡ଼େଇଲେ, 40-50 ଜଣଙ୍କୁ ବାଡ଼େଇଲେ।
କାଲି କିଏ କିଏ ବାଡ଼େଇଛନ୍ତି, କୋଉ ୱାର୍ଡରେ ଆପଣ?
ମୁଁ କହୁ ଶୁଣନ୍ତୁ ଆଜ୍ଞା, ସେ ଗୋଟେ ଜଣକୁ ବାଡ଼େଇଲା ସମସ୍ତେ ଆଜ୍ଞା। ପରଦିନ ବାଡ଼େଇବାରେ ସେ ଲୋକଟି ଯାଇକି ଥାନାରେ ଏଫଆଇଆର ଦେଲା। ସେମାନେ ତ ଅଳ୍ପ ଲୋକ, ଆମେ କିଛି କରିପାରିବୁନି। ଥାନାରେ ଏଫଆଇଆର ଦେଲା। ଥାନା ବାବୁ କହିଲେ ମୁଁ ଯିବି, ସେମାନଙ୍କୁ ଆରେଷ୍ଟ କରିବି କହିକିରି ଆସିଲେ। ଆଉ ଥାନା ବାବୁ ତ ଆସିନାହାନ୍ତି ବୋଧେ, ସେ କାଲି ଆସିଥାନ୍ତେ କି ଆଜି ଆସିଥାନ୍ତେ, ତାଙ୍କର ରହିଗଲେ, ତାଙ୍କର ଯେଉଁ ଭସାଣି ରହିଗଲେ, ଆସିପାରିଲେନି।
ସେଇ ସୁଯୋଗରେ ଯଦି ଆମକୁ ଆମେ ଆରେଷ୍ଟ ହେବୁ, ଆମର କାହିଁକି ନାଁ ଦେଲା, ଆମେ ବାଡ଼େଇବୁ, ଫେର ଆମକୁ ନାଁ ଦେଲା। ସେମାନେ ଅଳ୍ପ ଲୋକ ବୋଲି ସେମାନେ ଧମକଉଛନ୍ତି ଆମକୁ, ସଦାବେଳେ ଆମକୁ ଧମକ ଚମକ ଦେଉଛନ୍ତି, ବାଡ଼େଇବି, ବାହାର କରିବୁ, ପଇସା ତ ଛଡ଼େଇ ଆଣିବୁ। ଆସିକରି ଏମିତି ଆସିକରି ପ୍ରବେଶ ହେଇକି ସେମାନେ ତ ବହୁତ ଲୋକ ଆଜ୍ଞା, କାହାର ନାଁ କହିବେ ଆଜ୍ଞା, ବହୁତ ଲୋକ, ବୁଝିଲେ ଆଜ୍ଞା।
ସାର୍, ସେ 2ଟା ରାତିରେ ବାଡ଼ିଆ ବାଡ଼ି ସେଠୁ ପଥର କାଚ ଫୋପାଡ଼ିଛି 2ଟା ରାତିରେ। ଏଇ ଯେଉଁ ମିଟୁ ଦାସ, ବାବୁଲା ଦାସ ଆଉ ସୁବ୍ରତ ଦାସ, ଅଶୋକ ଦାସ, ଏମାନେ ଫୋପାଡ଼ିଛି ପଥର ପଡ଼େ। ତାପରେ ଆମର ଏଠି ଏଇ ପଡ଼ୋଶୀ ଘର ଜଣ ବାହାରିଥିଲା, ବାହାରକୁ ବାହାରିଥିଲା ପରିସ୍ରା ପାଇଁ, ତାକୁ ଗୋଡ଼ିଲା ହାଣିବା ପାଇଁ। ସେ ଘରେ ଭିତରେ ପଶି ପାରିଲାନି, ସେ ଗଳି ବାଟରେ ପଶିଗଲା, ଚିଲି ଚିଲି ପଶିଗଲା। ତାପରେ ଆମେ ସମସ୍ତେ ଶୁଣିଲି ବାହାରିଲୁ, ସେତେବେଳେ ମାତ୍ରେ ବାହାରିଲୁ, ସେତେବେଳେ ସବୁ ଦମବାଜି ବାଣ ଫୁଟେଇଲେ, ସବୁ ଫୋପାଡ଼ିକି ଆମ ଘରକୁ ଫୋପାଡ଼ିଲେ, ସବୁ ବୋମା ମାଡ଼ ହେଇଛି। ତ ଢୋ ବହୁତ ଜୋରରେ ଆବାଜ ହେଇଛି, ଏତେ ଜୋରେ ଫୋପାଡ଼ୁଛି, ଛାତ ଉପରେ ଚଢ଼ିକି ସବୁ ଫୋପାଡ଼ୁଛି। ଆଉ କାଚ ବୋତଲ ବି ସବୁ ଏଠିକି ଆସିକି ସେ ନିର୍ବେଶ୍ୱର ଦାସ ଆଉ ନିଶେଇ ଦାସ ଆଉ ରାଜୁ ଦାସ, ମଙ୍ଗୁଳି ଦାସ, ବାବୁଲି ଦାସ ଆଉ ମିଟୁ ଦାସ, ସେମାନେ ଆସିକି ସବୁ କାଚ ଭଙ୍ଗା ଭଙ୍ଗି କରିକି ରାତିରେ ସବୁ କରିଛି। ରାତିରେ ଏବେ ଆମର କାଚ ମୋ ଝିଅ ଘର ହେଇଛି, ମୋ ଝିଅ ଘର ସେ କୁନି ଛୁଆକୁ ନେଇକି ସେ ଦୌଡ଼ି ପଳେଇଲା, ଆମ ଘରକୁ ପଳେଇଲା। ଆମ ଘର ସେଇ ଘର, ଆମ ଘର ଏଇଟା, ଏଇଟା ମୋ ଝିଅ ଘର ହେଲା। ଏମିତି ଭଙ୍ଗା ଭଙ୍ଗି କରିଛି ସବୁ।
ପୂର୍ବରୁ ମଧ୍ୟ ହେଇଥିଲା 2 ମାସ
ପୂର୍ବରୁ ଏଇ ଭୋଟ ସକାଶେ 1.5 ବର୍ଷ ହେଲା ଚାଲିଛି, 1.5 ବର୍ଷ ହେଲା। କେତେ ଦିନ ଚାଲିବ? ସେମାନେ ଚାହୁଁଛି ଆମେ ସବୁବେଳେ ଗଣ୍ଡଗୋଳ କରିବୁ, ପୋଲିସ ଖସିଗଲେ ଗଣ୍ଡଗୋଳ କରିବୁ। କାଲି ଯେମିତି ପୋଲିସ ବି ଯାଇଛି ସେମିତି ଗଣ୍ଡଗୋଳ ଆରମ୍ଭ କରିଛି। ତାପରେ 9ଟା ରାତିରେ ସେ ଦିଲୀପ ଦାସ ଆସିଲା ମଣ୍ଡପ ଦିଟା, ମୁଁ ସେ ମୋ ଝିଅକୁ ମୁଁ ଆସିଲି କୁନି ଝିଅକୁ ନେଇକି ମୋ ଝିଅ ନାତୁଣୀ ବି ହେଇଛି। ସେପଟୁ ଆରମ୍ଭ ହେଇଛି।
କେତେ ନମ୍ବର ୱାର୍ଡ଼ ସେଟା?
ସେଟା ହେଉଛି 7 ନମ୍ବର ୱାର୍ଡ଼।
ଆଉ ଆକ୍ରମଣ କାହା କରାଗଲା? ଏଟା କେତେ ନମ୍ବର ୱାର୍ଡ଼?
ଏଇଟା ହେଉଛି 3 ନମ୍ବର ୱାର୍ଡ଼। ଏ 3 ନମ୍ବର ୱାର୍ଡ଼ଟା 3ଟା। ତାପରେ ସେ ତାଙ୍କର ସାର୍ ସବୁ ଛାତ ଉପରେ ପ୍ରାୟ ଚଢ଼ିଗଲାଣି, ଆଉ 10-15 ଜଣ ତଳେ ଥିଲା, ଆଉ 20-25 ଜଣ ଛାତ ସବୁ ବାହାର ଲୋକ ଆମେ ଦେଖିନୁ ସାର୍, ସେଟା ଆମେ ଦେଖିନୁ। ରାତିରେ ଅନ୍ଧାର କେମିତି ସବୁ ତ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଥିଲେ, ସେଟା ଦେଖିପାରୁନି ଆମେ।
ଯେ କୌଣସି ପୁରୁଷ ଲୋକ ନାହାନ୍ତି, କାହିଁକି ନା ମ୍ୟାଡ଼ାମଙ୍କ କହିବା କଥା ଅନୁଯାୟୀ ଯଦି ବି କୌଣସି ପୁରୁଷ ଲୋକକୁ ହାବୁଡ଼ ପଡ଼ନ୍ତି ଅନ୍ୟ ୱାର୍ଡ଼ର ଲୋକ, ସେମାନେ ଆକ୍ରମଣ କରୁଛନ୍ତି। ଏବଂ ଗତକାଲି ରାତି ଘଟଣା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ୱାର୍ଡ଼ 1ରୁ 7 ନମ୍ବର ୱାର୍ଡ଼ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇସାରିଛି, କେବଳ ମହିଳାମାନେ ରହିଛନ୍ତି। ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଜଗିଛି ଏବଂ କମିଶନର ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆହତ ହୋଇଛନ୍ତି। ଏ କଳି ଆଜିକାଲିର ନୁହଁ, ଇଲେକ୍ସନଠୁ ଏ ଝଗଡ଼ା ଆରମ୍ଭ ହୋଇଛି ଏବଂ ଇଲେକ୍ସନରେ ହାରିବା କାରଣରୁ ଏ ଘଟଣା ଘଟୁଛି। ଏବଂ ସମାନ ସ୍ଥିତି 2 ମାସ ପୂର୍ବରୁ ମଧ୍ୟ ଘଟିଥିଲା, ଗୋଟେ ୱାର୍ଡ଼ ଅନ୍ୟ ଏକ ୱାର୍ଡ଼କୁ ଆକ୍ରମଣ କରିଥିଲା। ଅପେକ୍ଷା ରହିଲା ଏ ସମସ୍ୟାର କେବେ ସମାଧାନ ହେଉଛି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।